ଜୟ ଜଗନ୍ନାଥ ସାଙ୍ଗମାନେ, ଦେଖିପାରୁଥିବେ ମୁଁ ଗୋଟିଏ ପୋଖରୀ ପାଖରେ ଅଛି। ଆଜି ସକାଳୁ ଆମେ ଆସିଥିଲୁ ଟିକେ ଦୌଡ଼ ଧପଡ଼ କରିବା ପାଇଁ। ଆଉ ଦେଖିପାରୁଥିବେ ଆମର ସାଇକେଲଟି ସେଇଠିକିନା ଅଛି ଆମର। ଆସନ୍ତୁ ଯିବା ସେଇଠି। ଆମର ଏଇଠି କିଛିଟା ସରଞ୍ଜାମ ଅଛି, ଏଇଟା ହେଉଛି ଡମ୍ବଲ। ଆଉ ବିନା ଯିବା ମା ବଡ଼ାଳିଆ ପୀଠ ଟିକେ ଦର୍ଶନ କରି ଆସିବା। ଚାଲନ୍ତୁ ଯିବା। ବର୍ତ୍ତମାନ ଆମେ ବାହାରି ଗଲୁ ମା ବଡ଼ାଳିଆ ପୀଠ ପାଇଁ। ଆପଣମାନେ ଦେଖିପାରୁଥିବେ, ଆମେ ବର୍ତ୍ତମାନ ଯାଉଛୁ ମା ବଡ଼ାଳିଆ ପୀଠକୁ ଆପଣମାନଙ୍କୁ ଦେଖିବା ପାଇଁ। ମାଆଙ୍କୁ ଟିକେ ଦର୍ଶନ କରିଦେବା, ତାପରେ ଘରକୁ ପ୍ରସ୍ଥାନ କରିବା। ଏଠି ଯେଉଁ ଦୁଇ ଜଣ ଚାଲନ୍ତୁ ଦେଖିବା ଟିକେ ମା ବଡ଼ାଳିଆ ପୀଠ। ଏଠି ନେଚର ଦେଖିପାରୁଥିବେ, ଗୋଟିଏ ଜଙ୍ଗଲ ଭିତରେ ମା ଅବସ୍ଥିତ ଅଛନ୍ତି। ଆମର ପ୍ରତ୍ୟକ୍ଷ ଦେବୀ ପାଟପୁର ଗ୍ରାମରେ ଅଛନ୍ତି। ଆପଣ ଯଦି ଇଆଡ଼େ ଆସିବେ, ତାହେଲେ ମାଆଙ୍କୁ ଟିକେ ଦର୍ଶନ କରିଯିବେ, ଚେଷ୍ଟା କରିବେ ଆସିବାକୁ। ଏଇଠି ଦେଖନ୍ତୁ, ବର୍ତ୍ତମାନ ଆମେ ମା ବଡ଼ାଳିଆ ପୀଠରେ ପହଞ୍ଚିଗଲେ। ଏଠି ଦୋକାନ ଏକା କିନ୍ତୁ ଖୋଲା ହେଇନି। ସାଙ୍ଗମାନେ, ଟିକେ ଲୋକମାନେ ପ୍ରବଳ ଗହଳି ଅଛନ୍ତି, ସେଥିପାଇଁ ବର୍ତ୍ତମାନ ଯାଇପାରୁନାହୁଁ, କ୍ଷମା କରିଦେବ ଟିକେ। ସେଥିପାଇଁ ଆମେ କାଲି ଆସିକି ଆପଣଙ୍କୁ ଦେଖେଇବୁ। ବ୍ଲଗ୍ ପାର୍ଟ 2ରେ ଆପଣ ଦେଖିପାରିବେ। ବାଏ ବାଏ ସାଙ୍ଗମାନେ, କ୍ଷମା କରିଦେବ।